ପ୍ରମେୟ ଦେଶ ଦୁନିଆ, ଆଜିର ଦେଶ ବିଦେଶର ଖବର। ତିନୋଟି ସଙ୍ଗୀନ ମାମଲାରେ ଦୁଇଟି ଆଜୀବନ ସହ 20 ବର୍ଷ ଜେଲ୍। ତଥାପି 2 ମାସରେ ଦୁଇଥର ପାରୋଲ। ଜଣେ ଆତ୍ମଘୋଷିତ ଗଡମ୍ୟାନଙ୍କୁ କିପରି ମିଳୁଛି ବାରମ୍ବାର ପାରୋଲ? ଡେରା ସଚ୍ଚା ସୌଦାର ମୁଖ୍ୟ ଗୁରମିତ ରାମ ରହିମ ସିଂଙ୍କୁ କିପରି ମିଳୁଛି ଆଇନର ଏହି ଅନୁକମ୍ପା? ଏହା ଯେତିକି ଆଶ୍ଚର୍ଯ୍ୟ, ସେତିକି ଚର୍ଚ୍ଚିତ ମଧ୍ୟ। ଗତ 2 ବର୍ଷ ମଧ୍ୟରେ 232 ଦିନ ବାହାରେ ବୁଲିଲେଣି ରାମ ରହିମ। ବିଶେଷ କରି ନିର୍ବାଚନ ସମୟରେ ରାମ ରହିମଙ୍କୁ ପାରୋଲ ମିଳୁଥିବା ନେଇ ଚର୍ଚ୍ଚା ହେଉଛି। 2022ର ପଞ୍ଜାବ ବିଧାନସଭା ନିର୍ବାଚନ ସମୟରେ ହେଉ କିମ୍ବା ଆସୁଥିବା 24 ସାଧାରଣ ନିର୍ବାଚନ ପୂର୍ବରୁ ରାମ ରହିମଙ୍କୁ ପାରୋଲ ମିଳିବାକୁ ନେଇ ଚର୍ଚ୍ଚା ଲାଗି ରହିଛି। ମୁଁ ତାପସ। ଆଜିର ଲିଡ୍ ଷ୍ଟୋରିରେ ଦେଖିବା ବାବାଙ୍କୁ ପୁଣି ପାରୋଲ। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ଭକ୍ତଙ୍କ ଭାବନା ସହ ଖେଳ। ରାମ ମନ୍ଦିର ନାଁରେ ଆମାଜନରେ ବିକ୍ରି ହେଉଛି ପ୍ରସାଦ। ସିଏଆଇଟିର ଅଭିଯୋଗ କ୍ରମେ ଇ କମର୍ସ ସାଇଟ୍କୁ କେନ୍ଦ୍ରୀୟ ଗ୍ରାହକ ସୁରକ୍ଷା ପ୍ରାଧିକରଣର ନୋଟିସ୍। ରାମୋଜୀ ଫିଲ୍ମ ସିଟିରେ ଅଘଟଣ। କମ୍ପାନୀର ରୌପ୍ୟ ଜୟନ୍ତୀ ସମାରୋହରେ ପ୍ରାଣ ହରାଇଲେ ଭିଷ୍ଟେକ୍ସ କମ୍ପାନୀର ସିଇଓ, ପ୍ରେସିଡେଣ୍ଟ ଗୁରୁତର। ଆଇରନ୍ କେଜ୍ରେ ଗ୍ରାଣ୍ଡ ଏଣ୍ଟ୍ରି ହେଲା କାଳ। 50 ଦିନ ଲାଗି ପୁଣି ଜେଲ୍ରୁ ବାହାରିବେ ରାମ ରହିମ। 4 ବର୍ଷରେ 9 ଥର ମିଳିଲାଣି ପାରୋଲ। ନିର୍ବାଚନୀ ଋତୁରେ ଜେଲ୍ରୁ ବାହାରୁଥିବା ଦୁଷ୍କର୍ମ ଅଭିଯୁକ୍ତ ରାମ ରହିମଙ୍କୁ ନେଇ ରାଜନୀତି ସରଗରମ। ଚୀନର ହେନାନ ପ୍ରଦେଶର ଏକ ବୋର୍ଡିଂ ସ୍କୁଲରେ ଭୟଙ୍କର ଅଗ୍ନିକାଣ୍ଡ। 13 ଜଣରୁ ଅଧିକ ଜୀବନ୍ତ ଦଗ୍ଧ। ବିଦ୍ୟାଳୟର ମାଲିକଙ୍କୁ ବାନ୍ଧିଲା ପୋଲିସ। ସେପଟେ ଜାରି ରହିଛି ମାମଲାର ତଦନ୍ତ। ଏଣିକି କାରଣ ଦର୍ଶାଇ ପ୍ରେସ୍କ୍ରିପ୍ସନରେ ଆଣ୍ଟିବାୟୋଟିକ୍ସ ଲେଖିବେ ଡାକ୍ତର। ସମସ୍ତ ରାଜ୍ୟ ସରକାର ଏବଂ ମେଡିକାଲ କଲେଜକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନିର୍ଦ୍ଦେଶ। କେନ୍ଦ୍ରର ନିଷ୍ପତ୍ତିକୁ ସ୍ୱାଗତ କଲେ ବିଶେଷଜ୍ଞ। ସାନିଆ ମିର୍ଜାଙ୍କଠାରୁ ଅଲଗା ହେବା ଗୁଜବ ଭିତରେ ତୃତୀୟ ବିବାହ କଲେ ଶୋଏବ ମଲିକ। ଲୋକପ୍ରିୟ ଅଭିନେତ୍ରୀ ସନା ଜାଭେଦଙ୍କ ହାତ ଧରିଲେ ପାକିସ୍ତାନ କ୍ରିକେଟର। ଆଉ ମାତ୍ର 2 ଦିନର ଅପେକ୍ଷା। ଭବ୍ୟ ରାମ ମନ୍ଦିରରେ ହେବ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଆଉ ଏହି ଉତ୍ସବରେ ଯୋଗଦେବେ 7000ରୁ ଅଧିକ ଅତିଥି। ହେଲେ ଏହି ସମାରୋହକୁ ସାଧାରଣ ଲୋକଙ୍କୁ ମନା। ଏହାକୁ ନଜରରେ ରଖି ଦେଶବାସୀଙ୍କ ପାଇଁ ବଡ଼ ଘୋଷଣା କରିଛି ପିଭିଆର୍ ଆଇନକ୍ସ। ଶ୍ରଦ୍ଧାଳୁଙ୍କୁ ମିଳିବ ପ୍ରାଣ ପ୍ରତିଷ୍ଠାର ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସ। ଅଯୋଧ୍ୟାରେ ନିର୍ମିତ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ନେଇ ସବୁଠି ଉତ୍କଣ୍ଠା ଏବଂ ଭକ୍ତିର ପରିବେଶ। ଜାନୁଆରୀ 22ରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ଏହି ଉତ୍ସବରେ ବହୁ ସାଧୁସନ୍ଥ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବେ। ସେପଟେ ସାଧାରଣ ଲୋକଙ୍କୁ ଏହି ଦିନ ଅଯୋଧ୍ୟାରେ ଭିଡ଼ ନ କରିବାକୁ କୁହାଯାଇଛି। ପ୍ରାୟ 7000 ଅତିଥିଙ୍କ ଗହଣରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ହେଲେ ଏଠାରେ ବଡ଼ ପ୍ରଶ୍ନ ଯେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ସାଧାରଣ ଲୋକେ କେମିତି ଦେଖିବେ? ଏହାର ସମାଧାନ ମଧ୍ୟ ମିଳିଯାଇଛି। ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୋସିଆଲ ମିଡିଆରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ଲାଇଭ୍ ଦେଖାଯାଇପାରିବ। କିନ୍ତୁ ଏହି ଉତ୍ସବର ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସ ପାଇବା ପାଇଁ ପିଭିଆର୍ ଆଇନକ୍ସ ଏକ ବଡ଼ ଘୋଷଣା କରିଛି। ପିଭିଆର୍ ରାମଲାଲାଙ୍କ ପ୍ରତିଷ୍ଠା ଉତ୍ସବର ଲାଇଭ୍ ପ୍ରସାରଣ କରିବାକୁ ଯାଉଛି। ଦେଶର 70ଟି ସହରରେ ଥିବା 160ଟି ସିନେମା ଘରେ ପ୍ରାଣ ପ୍ରତିଷ୍ଠା ଲାଇଭ୍ ପ୍ରସାରଣ ହେବ। ଏହା ପୂର୍ବରୁ ଜାନୁଆରୀ 18 ତାରିଖ ଗୁରୁବାର ଦିନ ରାମଲାଲାଙ୍କ ମୂର୍ତ୍ତିକୁ ମନ୍ଦିରର ଗର୍ଭଗୃହରେ ସ୍ଥାପିତ କରାଯାଇଛି। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ରାମଲାଲାଙ୍କ ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଆଉ 2 ଦିନ ପରେ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଆୟୋଜିତ ହେବ। ଏହାକୁ ନେଇ ସଜେଇ ହୋଇଛି ଅଯୋଧ୍ୟା ଧାମ। ରାମୋଜୀ ଫିଲ୍ମ ସିଟିରେ ବଡ଼ ଅଘଟଣ। ଉତ୍ସବ ବେଳେ ଚାଲିଗଲା ଭାରତୀୟ ସିଇଓଙ୍କ ଜୀବନ। ଆମେରିକୀୟ କମ୍ପାନୀର ଭାରତୀୟ ସିଇଓ ସଞ୍ଜୟ ଶାହାଙ୍କ ମୃତ୍ୟୁ। ଆଇରନ୍ କେଜ୍ରେ ଗ୍ରାଣ୍ଡ ଏଣ୍ଟ୍ରି ନେଉଥିଲେ, ହେଲେ ସବୁଦିନ ପାଇଁ ବିଦାୟ ନେଇଗଲେ ସଞ୍ଜୟ। କମ୍ପାନୀର ସିଲଭର ଜୁବୁଲି ଉତ୍ସବ ପାଲଟିଗଲା ଶୋକସଭା। ଉତ୍ସବ ବେଳେ ଅଘଟଣ। କମ୍ପାନୀର ରୌପ୍ୟ ଜୟନ୍ତୀରେ ଚାଲିଗଲା ପ୍ରତିଷ୍ଠାତା ତଥା ସିଇଓଙ୍କ ଜୀବନ। ରାମୋଜୀ ଫିଲ୍ମ ସିଟିରେ ଅଘଟଣ ଘଟିଛି। ଉତ୍ସବ ଚାଲିଥିବା ବେଳେ ଯାନ୍ତ୍ରିକ ତ୍ରୁଟି ନେଇଛି ଜୀବନ। ଆମେରିକୀୟ କମ୍ପାନୀ ଭିଷ୍ଟେକ୍ସ ପକ୍ଷରୁ ହାଇଦ୍ରାବାଦ ସ୍ଥିତ ରାମୋଜୀ ଫିଲ୍ମ ସିଟିରେ କମ୍ପାନୀର ରୌପ୍ୟ ଜୟନ୍ତୀ ଆୟୋଜନ ହୋଇଥିଲା। କମ୍ପାନୀର ରୌପ୍ୟ ଜୟନ୍ତୀରେ ସିଇଓ ସଞ୍ଜୟ ଶାହ ଏବଂ ସଭାପତି ରାଜୁ ଦତଲା ସେମାନଙ୍କ ଉଚ୍ଚତାଠାରୁ କମ୍ ଉଚ୍ଚର ଏକ ଲୁହା ପଞ୍ଜୁରୀ ଭିତରେ ମଞ୍ଚକୁ ଆସୁଥିଲେ। ଉକ୍ତ ପଞ୍ଜୁରୀକୁ ସପୋର୍ଟ ଦେଉଥିବା ଦୁଇଟି ଚେନ୍ ମଧ୍ୟରୁ ଗୋଟିଏ ପାର୍ଶ୍ୱ ଛିଣ୍ଡି ଯାଇଥିଲା। ଫଳରେ ସଞ୍ଜୟ ଶାହ ଏବଂ ରାଜୁ ଦତଲା ଉଭୟ 15 ଫୁଟ ତଳକୁ ଖସି ପଡ଼ିଥିଲେ। ଉଭୟଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ସଞ୍ଜୟ ଶାହଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ପୋଲିସ ଅନୁସାରେ ରାଜୁ ଦତଲାଙ୍କ ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ରହିଛି। ଏନେଇ ଫିଲ୍ମ ସିଟିର ଇଭେଣ୍ଟ ମ୍ୟାନେଜମେଣ୍ଟ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଏତଲା ଦେଇଛନ୍ତି ଭିଷ୍ଟେକ୍ସ କମ୍ପାନୀର ଅଧିକାରୀ।
ସଞ୍ଜୟ ଶାହା 1999 ମସିହାରେ ଭିଷ୍ଟେକ୍ସର ଆରମ୍ଭ କରିଥିଲେ। ଏହି କମ୍ପାନୀ ରାଜସ୍ୱ ପରିଚାଳନା ଉପରେ ସେବା ଯୋଗାଏ। ବିଶ୍ୱବ୍ୟାପୀ କମ୍ପାନୀର 20ଟି ଶାଖା ରହିଥିବା ବେଳେ 2000ରୁ ଅଧିକ କର୍ମଚାରୀ କାମ କରୁଛନ୍ତି। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ଦୁଷ୍କର୍ମ ଓ ହତ୍ୟା ମାମଲାର ଅଭିଯୁକ୍ତ ବାବା ରାମ ରହିମଙ୍କୁ ପୁଣି ମିଳିଛି ପାରୋଲ। ହରିୟାଣାର ବିଜେପି ସରକାର ପୁଣି ଥରେ ରାମ ରହିମଙ୍କୁ ଏହି ପାରୋଲ ଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, 2 ମାସରୁ କମ୍ ସମୟ ମଧ୍ୟରେ ରାମ ରହିମଙ୍କୁ ଦୁଇଥର ପାରୋଲ ମିଳିଛି। ଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ଗୁରମିତ ରାମ ରହିମ ସିଂ ଏଥର 50 ଦିନ ପାଇଁ ଜେଲରୁ ଆସିବେ। ଗତ 4 ବର୍ଷରେ ନବମ ଥର ଲାଗି ରାମ ରହିମଙ୍କୁ ଜେଲରୁ ବାହାରିବେ। ହରିୟାଣା ସରକାର ଦୋଷୀ ସାବ୍ୟସ୍ତ ବାବାଙ୍କୁ ଶୁକ୍ରବାର ଆଉ ଏକ ପାରୋଲ ଦେଇଛନ୍ତି। ଏହା ପୂର୍ବରୁ 2023 ନଭେମ୍ବରରେ ହିଁ ଗୁରମିତ 21 ଦିନର ପାରୋଲରେ ଜେଲରୁ ବାହାରକୁ ଆସିଥିଲେ। ଡେରା ମୁଖ୍ୟ ଦୁଇ ମହିଳାଙ୍କୁ ଦୁଷ୍କର୍ମ ଓ ହତ୍ୟାର ଏକ ମାମଲାରେ ସଜା କାଟୁଛନ୍ତି। ଏହା ପୂର୍ବରୁ ରାମ ରହିମଙ୍କୁ ଗତ ବର୍ଷ ଜାନୁଆରୀରେ ମଧ୍ୟ 40 ଦିନର ପାରୋଲ ଦିଆଯାଇଥିଲା। 2022 ଫେବୃଆରୀ 7 ତାରିଖ 21 ଦିନ ଜେଲରୁ ବାହାରିଥିଲେ ରାମ ରହିମ। 2022 ଜୁନ୍ 17 30 ଦିନ ଲାଗି ପାରୋଲରୁ ଆସିଥିଲେ। 2022 ଅକ୍ଟୋବର 15ରେ ତାଙ୍କୁ ପୁଣି ମିଳିଥିଲା 40 ଦିନର ଛୁଟି। 2023 ଜାନୁଆରୀ 21ରେ ପୁଣି 40 ଦିନ ପାଇଁ ବାହାରକୁ ଆସିଥିଲେ ରାମ ରହିମ। ସେହିଭଳି 2023 ଜୁଲାଇ 20ରେ ହରିୟାଣାର ପଞ୍ଚାୟତ ନିର୍ବାଚନ ସମୟରେ ରାମ ରହିମ 30 ଦିନ ପାଇଁ ଜେଲରୁ ବାହାରିଥିଲେ। 2023 ନଭେମ୍ବର 21ରେ ରାଜସ୍ଥାନ ବିଧାନସଭା ନିର୍ବାଚନ ସମୟରେ 21 ଦିନ ଲାଗି ରାମ ରହିମଙ୍କୁ ପାରୋଲ ମିଳିଥିଲା। ଆଉ ଏବେ 2024 ଜାନୁଆରୀ 19ରେ ସାଧାରଣ ନିର୍ବାଚନ ପୂର୍ବରୁ ରାମ ରହିମଙ୍କୁ ମିଳିଛି 50 ଦିନର ପାରୋଲ। ଡେରା ସଚ୍ଚା ସୌଦା ମୁଖ୍ୟଙ୍କୁ 2017ରେ ଦୁଇ ଜଣ ମହିଳା ଅନୁଗାମୀଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ 20 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ପରେ 2019 ମସିହାରେ ଡେରାର ମ୍ୟାନେଜର ରଞ୍ଜିତ ସିଂଙ୍କ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇଥିଲେ ରାମ ରହିମ। ଏହା ବ୍ୟତୀତ 2002ରେ ଡେରା ମୁଖ୍ୟ ସିରସାର ସାମ୍ବାଦିକ ରାମଚନ୍ଦ୍ର ଛତ୍ରପତିଙ୍କ ହତ୍ୟା ମାମଲାରେ ପୁଣି ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇଥିଲେ। ଆଜୀବନ କାରାଦଣ୍ଡରେ ଦଣ୍ଡିତ ହେବା ପରେ ରାମ ରହିମ ଅନେକ ଥର ପାରୋଲରେ ଜେଲରୁ ବାହାରିଛନ୍ତି। ତେବେ ପ୍ରଥମେ ଡେରା ମୁଖ୍ୟ ମାଙ୍କ ଅସୁସ୍ଥତା ଦର୍ଶାଇ 2020 ଅକ୍ଟୋବର 24ରେ ଅଳ୍ପ ସମୟ ପାଇଁ ପୋଲିସ ସୁରକ୍ଷା ବଳୟରେ ବାହାରକୁ ଆସିଥିଲେ। ଅଷ୍ଟ୍ରେଲିଆନ୍ ଓପନରେ 100ତମ ମ୍ୟାଚ୍ରେ କମାଲ କଲେ ଟେନିସ୍ ତାରକା ନୋଭାକ୍ ଜୋକୋଭିକ୍। ତୃତୀୟ ରାଉଣ୍ଡ ଅତିକ୍ରମ କରିବା ସହ 25ତମ ଗ୍ରାଣ୍ଡସ୍ଲାମ୍ ଦିଗରେ ଅଗ୍ରସର ହୋଇଛନ୍ତି। ଆର୍ଜେଣ୍ଟିନାର ଇଚେଭେରିଙ୍କୁ ହରାଇ ପ୍ରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି ଜୋକୋଭିକ୍। ପୁଣି ମେଲବର୍ଣ୍ଣ ପାର୍କରେ ଇତିହାସ ରଚିଛନ୍ତି ଟେନିସ୍ ତାରକା ନୋଭାକ୍ ଜୋକୋଭିକ୍। ଆହତ ସତ୍ତ୍ୱେ ବୃହତ ବିଜୟ ହାସଲ କରିଛନ୍ତି ଜୋକୋଭିକ୍। ଅଷ୍ଟ୍ରେଲିଆ ଓପନରେ 100ତମ ମ୍ୟାଚ୍ ଖେଳିବା ସହ ସର୍ବିଆ ତାରକା ଜୋକୋଭିକ୍ ଶୁକ୍ରବାର ତୃତୀୟ ରାଉଣ୍ଡ ଅତିକ୍ରମ କରି ଗ୍ରାଣ୍ଡ ସ୍ଲାମ୍ ଦିଗରେ ଅଗ୍ରସର ହୋଇଛନ୍ତି। ତୃତୀୟ ରାଉଣ୍ଡରେ ଜୋକୋଭିକ୍ 6-3, 6-3, 7-6ରେ ଆର୍ଜେଣ୍ଟିନାର ତୋମାସ ଇଚେଭେରିଙ୍କୁ ପରାସ୍ତ କରି ପ୍ରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ନୋଭାକ୍ ଜୋକୋଭିକ୍ଙ୍କ ବ୍ୟତୀତ ଆନ୍ଦ୍ରେ ରୁବଲେଭ୍ 6-2, 7-6, 6-4ରେ ସେବାଷ୍ଟିଆନ୍ କୋଡାଙ୍କୁ ହରାଇଥିବା ବେଳେ ଷ୍ଟିଫାନ୍ ସିସିପାସ୍ ଲୁକା ଭନ୍ ଆସିଚିଙ୍କୁ ହରାଇ ପ୍ରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଏହାସହ ଅରିନା ସାବାଲେଙ୍କା, କୋକୋ ଗଉଫ, ବାର୍ବରା କ୍ରେସିକୋଭା ଏବଂ ଜାନିକ୍ ସିନର ସହଜ ବିଜୟ ସହ ପ୍ରି କ୍ୱାର୍ଟରରେ ସ୍ଥାନ ପକ୍କା କରିଛନ୍ତି। ଅନ୍ୟପଟେ ଭାରତୀୟ ଖେଳାଳି ରୋହନ ବୋପାନ୍ନା ଓ ତାଙ୍କ ଆମେରିକୀୟ ସାଥୀ ମାଥ୍ୟୁ ଏବଦେନ୍ ଅଷ୍ଟ୍ରେଲିଆନ୍ ଓପନ୍ ପକ୍ଷରୁ ଯୁଗଳର ତୃତୀୟ ରାଉଣ୍ଡରେ ପ୍ରବେଶ କରିଛନ୍ତି। ପାକିସ୍ତାନ କ୍ରିକେଟର ଶୋଏବ ମଲିକଙ୍କ ଥାର୍ଡ ଇନିଂସ। ଲୋକପ୍ରିୟ ପାକିସ୍ତାନୀ ଅଭିନେତ୍ରୀ ସନା ଜାଭେଦଙ୍କୁ ବିବାହ କଲେ ଶୋଏବ। ପୂର୍ବତନ ଭାରତୀୟ ଟେନିସ୍ ଖେଳାଳି ସାନିଆ ମିର୍ଜାଙ୍କୁ ଛାଡ଼ପତ୍ର ନେଇ ସସ୍ପେନ୍ସ ମଧ୍ୟରେ ଶୋଏବଙ୍କ ତୃତୀୟ ବିବାହକୁ ନେଇ ଚର୍ଚ୍ଚା ଜୋର ଧରିଛି। ପାକିସ୍ତାନୀ କ୍ରିକେଟର ଶୋଏବ ମଲିକ ତୃତୀୟ ବିବାହ କରିଛନ୍ତି। ଲୋକପ୍ରିୟ ପାକିସ୍ତାନୀ ଅଭିନେତ୍ରୀ ସନା ଜାଭେଦଙ୍କୁ ବିବାହ କରିଛନ୍ତି ଶୋଏବ ମଲିକ। ପୂର୍ବତନ ଭାରତୀୟ ଟେନିସ୍ ଖେଳାଳି ସାନିଆ ମିର୍ଜାଙ୍କଠାରୁ ଶୋଏବ ଅଲଗା ହେବା ଗୁଜବକୁ ଆହୁରି ଖୋରାକ ଯୋଗାଇଛି ତାଙ୍କର ଏହି ତୃତୀୟ ବିବାହ। ବିବାହ ନେଇ ଶୋଏବ ନିଜେ ଆଜି ସୋସିଆଲ ମିଡିଆରେ ଫଟୋ ସେୟାର କରିଛନ୍ତି। ପୂର୍ବରୁ ଶୋଏବ ସନାଙ୍କୁ ଡେଟ୍ କରୁଥିବା ନେଇ ଚର୍ଚ୍ଚା ହେଉଥିଲା। ଆଉ ଚର୍ଚ୍ଚା ମଧ୍ୟରେ ଅଭିନେତ୍ରୀ ସନାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ ଶୋଏବ। ସୂଚନାଯୋଗ୍ୟ, ଟେନିସ୍ ତାରକା ସାନିଆ ମିର୍ଜାଙ୍କୁ ବିବାହ କରିବା ପୂର୍ବରୁ 2010ରେ ଶୋଏବ ଆୟେଶା ସିଦ୍ଦିକିଙ୍କୁ ଛାଡ଼ପତ୍ର ଦେଇଥିଲେ। ଏବେ ସାନିଆଙ୍କଠାରୁ ଅଲଗା ହେବା ଚର୍ଚ୍ଚା ମଧ୍ୟରେ ଶୋଏବ ତୃତୀୟ ବିବାହ କରିଛନ୍ତି।
ପୂର୍ବରୁ ସନା ଜାଭେଦ 2020ରେ କଣ୍ଠଶିଳ୍ପୀ ଓମର ଜସୱାଲଙ୍କୁ ବିବାହ କରିଥିବା ବେଳେ 2023ରେ ଛାଡ଼ପତ୍ର ଦେଇଥିଲେ। ସେପଟେ ବ୍ୟକ୍ତିଗତ ଜୀବନକୁ ସୋସିଆଲ ମିଡିଆରେ ସେୟାର କରୁନଥିବା ସାନିଆ ବୁଧବାର ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଥିଲେ। ଲେଖିଥିଲେ, ଶୋଏବ ମଲିକଙ୍କୁ ଡିଭୋର୍ସ ଦେବା ଖବର ଗୁଜବ। ବିବାହ କରିବା ଭଳି ଛାଡ଼ପତ୍ର ନିଷ୍ପତ୍ତି ବେଶ୍ କଠିନ। ତେବେ ସାନିଆ ମିର୍ଜା ହାଇଦ୍ରାବାଦରେ ପାରମ୍ପରିକ ମୁସଲିମ ରୀତିନୀତିରେ ଶୋଏବଙ୍କୁ ବିବାହ କରିଥିଲେ। 2018ରେ ଉଭୟଙ୍କ ପୁଅଟିଏ ହୋଇଥିଲା। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆଗାମୀ ସପ୍ତାହରେ ଫେରିବୁ ଦେଶ ବିଦେଶର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।